ଭଲ ଭଲ ଶାଢ଼ୀ ପିନ୍ଧୁନ।
ଶାଢ଼ୀ?
ହଁ।
ମୁଁ ଏଥର ହାଫ୍ ପ୍ୟାଣ୍ଟ କରିକି ପିନ୍ଧିଛି। ଯଦି ଗେଟ୍ ଠିଆ ହଉଛି, ତେଣୁ ଦର୍ଶକ ଯୋଉ ଯାଉଛନ୍ତି ଆଜ୍ଞା ଟିକେଟ୍ ଦେଖି ମତେ ଘୋଷା ନେଇ ପଳଉଛନ୍ତି, କାନି ଘୋଷା ନେଇ ପଳଉଛନ୍ତି। ମୁଁ ଗେଟ୍ ଥିବ, ମୋ କାନି ଯାଇକି ସେପଟେ ଯାଇକି ଥବ ଯୋଉ ପାଲ ଭିତରେ। ତେଣୁକରି ମୁଁ ସାର୍ଙ୍କୁ ବି କହିଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ଦେଲେ ସବୁ ସୁବିଧା। ମାରିବା ପାଇଁ କରିନଥିଲି, ୟୁଜ୍ କରିନଥିଲି, ବର୍ତ୍ତମାନ ୟୁଜ୍ କରିନଥିଲି।
କାହିଁ ଏମିତି ହଉଛ କହିଲ?
ମାନେ ପବନା ଯେହେତୁ ଦେଇଛି, ଇଏ ହସୁଛନ୍ତି।
ହଁ, ରଖୁଛି ରଖୁଛି, ଆଉ ଟିକେ ପରେ କଥା।
କିଏ ସେ? ଝିଅ ପିଲା ନା ପୁଅ ପିଲା? କିଏ ସେ? ଆଁ, ସକାଳୁ କଣ ଏତେ ଫୋନ? କାହିଁ ଏତେ ଫୋନ? କିଏ ସେ? ଅଫିସ।
ଆମ ଭିତରେ କିଛି ଅଛି କି?
ଅଛି, ଆଳୁ ବେପାର, ଅଣ୍ଡା ବେପାର।
ମୋ ଭିତରେ ଅଛି ଆଳୁ।
ତୋ ଭିତରେ ଅଣ୍ଡା ଅଛି। ତୁ ଏଥର ବିଲାତ ଟେପ ବିଜନେସ କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମୋଦି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ତ ମମି ଆସିଛନ୍ତି, ଆପଣମାନେ ଜାଣିଥିବେ। ଆଉ ତା ପାଇଁ ମାନସ ଭାଇ କ'ଣ କରିଛି, ରାତିରୁ ପୁରା ପକେଇଥିଲା ବିରି ଫିରି ପକେଇକି ପୁରା ପିଠା କରିବ ବୋଲି କରିଥିଲା। ମୁଁ ଜାଣିନି, ମାନେ ଜାଣିଥାଉ ସେ ସିକ୍ରେଟଲି କେତେ ସବୁ ଜିନିଷ କରିଦେଉଛି। ବୋଉ ଆସିବେ ନା, ପୁରା ତାଙ୍କ ପାଇଁ ପୁରା ପିଠାଟା ହେଉଛି କ'ଣ କହିଲେ, ବୋଉଙ୍କର ଫେଭରାଇଟ୍ ହେଉଛି ପୁରା ଲଙ୍କା ପିଆଜ ପଡ଼ିକି ଯେଉଁ ପିଠାଟା ହେବ, ପୁରା ସେଇ ହିସାବରେ କରୁଛି।
ସେ ପୁରା ଉଠି ଯାଉଛି, ମାନେ କଣ କହିଲୁ, ବିରିଟା ଫୁଲିନି ନା।
ହଁ, ସାଙ୍ଗେ ସାଙ୍ଗେ ବଟା ହେଲା, ସାଙ୍ଗେ ସାଙ୍ଗେ କରାହେଲା, ସେଥିପାଇଁ ପୁରା ପିଠା କରି ରେଡି।
ବୋଉ ଏଇଟା ପେଟ ଭିତରେ ଫୁଲିଯିବନି ତ ତାଙ୍କର?
ନା, ଫୁଲିବ। ବୋଉ ହଜମ କରିଦେବେ, ବୋଉ ଚକୁଳି ପିଠା ହଜମ କରିଦେବେ ପିଠା। ଚାଲ, ବୋଉ ଖାଉଛନ୍ତି ସେପଟେ, ବୋଉ ପୁରା ଖାଇକି ପୁରା କାନ୍ଦି ପକେଇଲେଣି ଲଙ୍କା ଖାଇକି। ଲଙ୍କା ତାଙ୍କର ଫେଭରାଇଟ୍।
କୋଉଟା?
ଲଙ୍କା, କଞ୍ଚା ଲଙ୍କା। କେତେଟା ପିଠା ଖାଇଲ? କେତେଟା ପିଠା ଖାଇଲ?
ଦର୍ଶକମାନଙ୍କୁ ଦେଖାଉଛୁ।
ହଁ।
ହଁ, ଦେଖ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ପବନା କରିଛି ମୋ ପାଇଁ ଚକୁଳି ପିଠା। ଚକୁଳି ନୁହେଁ, ବିରି ଖାଲି କରିଛି, କଣ ଚାଉଳ ପକେଇନି ତା ଦେହରେ।
ନା ନା, ସେ କେବଳ ବିରି କରିଥିଲା କ'ଣ ନା ଇଏ କରିବ ବୋଲି, ତମ ପାଇଁ କ'ଣ କହିଲ, ବରା କରିବ ବୋଲି କରିଥିଲା, ତମେ ମନା କଲ।
ପିଆଜ, ଲଙ୍କା। ଚକୁଳି ପିଠା କରିକି ଗୋଟେ ଏପିସୋଡ କରିବ ବୋଲିକିରି ସେ ଅପେକ୍ଷା କରିଥିଲା। ବର୍ତ୍ତମାନ ଦେଖ, ଚକୁଳି ପିଠା କରିଛି, ତିନି ବାଙ୍କ ଚାରି ବାଙ୍କ ହେଇଯାଇଛି। କିଏ ସେ ଫୋନ କରୁଛି? କାହିଁ ଏତେ ସକାଳୁ ଫୋନ କରୁଛି?
ଏ ଚକୁଳି ପିଠା ହଉନି ତମର ବା, ଯୋଉ ଲଙ୍କା ଫଙ୍କା ପଡ଼ିକି ହୁଏ।
ତଥାପି ମୋ ଆଖିରୁ, କାନରୁ, ନାକରୁ ପାଣି ବାହାରି ପଡୁଛି, ତଥାପି ମୁଁ ଛାଡ଼ିବିନି ଚକୁଳି ପିଠା।
ଚକୁଳି ପିଠା ବୋଉଙ୍କର ହଉଛି ଫେଭରାଇଟ୍। ମାନେ ଯେତେ ବାସି ଚକୁଳି ହବ ସେତେ ବୋଉଙ୍କର ମାନେ ଟେଷ୍ଟ। ମୁଁ ସେଇ ହିସାବରେ ବୋଉଙ୍କୁ କହେ, ବୋଉଙ୍କର ଯେତେ ପଚା ଜିନିଷ ପସନ୍ଦ, ଆଉ କୁନା ଦେଇର ବି ସେଇ ପଚା ଜିନିଷ ପସନ୍ଦ।
ଏଇଟା କଣ ଖରାପ କଥା? ହସୁ କାହିଁ? ମୁଁ ସେଇଥିପାଇଁ କହେ, ବୋଉଙ୍କର ପଚା ଜିନିଷ ପସନ୍ଦ, ଦିଦିର ପଚା ଜିନିଷ ପସନ୍ଦ। ଇଏ କଣ?
ପୁରା ସେମ୍ କାଟାଗୋରୀ। ସିଏ ସେମିତି ଆଚାର ଫାଚାର ପୁରା ଛତିଆ ମାରି ଯାଇଥିବ, ସେ ଖାଇବ।
ସୁକୁଟା ମୋର ଫୋନ କଲାଣି। ହଉ, ହ୍ୟାଲୋ ସୁକୁଟା, ଏଇଠି ବାହାରୁଛି ନା ବାହାରି କଣ ଝାଡା ବସିକିରି ମୁଁ ଧୋଇ ଧାଇ ଯିବି ନା ତୁ ଆଉ କଣ ନଗଡ଼ା ଭଳିଆ ପଳେଇବି ନା କଣ? ହଁ, ମୁଁ ବାହାରୁଛି ର, ବାହାରି ପହଞ୍ଚିଲେ ଏଇଠି ପାଖରେ ହେଲା। ପିଲାଙ୍କୁ ବସେଇ ଦେଇଛି ବସ୍ ଷ୍ଟାଣ୍ଡରେ ତ, ଡ୍ୟାନ୍ସ ଗ୍ରୁପ ବସିଛନ୍ତି, ତାଙ୍କର ଡେରି ହେଲାଣି। ପଇସା ଦେଲେ ଖାଇବ। ଦହିବରା ଖାଇସାରିଲେଣି, ଚାହା ପିଇ ସାରିଲେଣି, ତଥାପି ବାହାରୁଛ। ମୁଁ ଝାଡ଼ା ହଁ, ଖାଇସାରିଲେଣି ଦହିବରା, ତଥାପି କେତେ ବ୍ୟସ୍ତ ଦେଖୁନା।
ନା, ପଇସା ଦେଇକି ଆଇଛ ଟି?
ମୁଁ ନ ରହିଲେ ଅନ୍ଧାର ଯେମିତି, ତାଙ୍କୁ ଖାଇଯାଉଛନ୍ତି।
ତମେ ତ ନ ରହିଲେ ଆମ ଘର ଅନ୍ଧାର, ଆଉ ତାଙ୍କର ଆଉ କଣ ହବ?
କାହିଁ ତ ମାଇପ ମାନେ ଆସିବେ। ତେଣୁ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଆଉ ମାଇପ ମାନେ ଆଇଲେ କଣ ହେବେ କେଜାଣି ମୁଁ କହିପାରୁନି।
ଖାଲି ମାଇପ ମାନେ ଆସିବେ କଣ?
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେଇ ପବନା ଚକୁଳି ପିଠା ମୁଁ ଭଲ ପାଏ ବୋଲିକିରି ଗୋଟେ କଥା, ମୋର ଚକୁଳି ପିଠା ଭଲ ପାଏ। ଯୋଉ ବନ୍ଧୁବାନ୍ଧବ ଘରକୁ ଯିବି, ସମସ୍ତେ ଜାଣିବେ ଶଶୀ ମାନେ ଶ୍ରଦ୍ଧା ନାମର ଶଶୀ।
ବୋଉ ଏଇଟା କିନ୍ତୁ ସତ କଥା। ବୋଉ ମାଉସୀ ମାନଙ୍କ ଘରକୁ ଯାଆନ୍ତୁ, ପିଇସି ମାନଙ୍କ ଘରକୁ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ସମସ୍ତେ ଜାଣିଛନ୍ତି।
ସମସ୍ତେ କିନ୍ତୁ ଚକୁଳି ପିଠା ପକେଇବା ଥୟ।
ହଁ, ଶଶୀ ଆସିବ ମାନେ
ଯଦି ଚକୁଳି ପିଠା ନ ପଡିଛି, ମୁଁ ପ୍ରଳୟ ସୃଷ୍ଟି କରିଦିଏ। ମାନେ କି ବନ୍ଧୁବାନ୍ଧବ ତମେ ସବୁ? ମୋର ଖାଇବାର ମନ
ନା ଚକୁଳି ପିଠା ଆଉ ଶୁଖୁଆ।
ନାଇଁ, ମଙ୍ଗଳସୂତ୍ର କାହିଁ ବେକରେ ପକା ହେଇନି?
ମଙ୍ଗଳସୂତ୍ର ନା, ମୁଁ ନୋ ମ୍ୟାରେଜ।
No marriage.
ତେଣୁକରି ଯୋଉ ମାନେ ଚକୁଳି ପିଠା, ବନ୍ଧୁବାନ୍ଧବ ମଥାରେ ସିନ୍ଦୁର।
ଆଉ ଉପରେ କଣ ଲାଗିଛି? ମଥାରେ କଣ ଲାଗିଛି?
ଏଇଟା ମ୍ୟାରେଜ, ଏଇଟା ନୋ ମ୍ୟାରେଜ। ତେଣୁକରି ଯୋଉ ମାନେ ଚକୁଳି ପିଠା ସମସ୍ତେ କରନ୍ତି, ଆଉ ଶୁଖୁଆ କୋଳଥ ଡାଲି ଟିକେ ରଖନ୍ତି। ମୋ ବଡ ଭଉଣୀଙ୍କର ସେଇଆ, ମାନେ ରଶ୍ମିତା ଯେ ଅସୁନ୍ଦରୀ।
ଆଉ ବଢି ଟିକେ।
ହଁ, ବଢି ଟିକେ। ସାନ ଭଉଣୀ ବି ସେଇଆ।
ଆଉ ମୋ ବାପା ବି ମାନେ କହିଲେ ସେ କଥା ଆଖୁ ଲୁହ ଝରି ପଡୁଛି। ମୋ ମା ଗଲା ପରେ ବି 2009ରେ ମୋ ମା ଚାଲିଗଲା ମୋ ସଂସାରରୁ ଛାଡ଼ି ଦେଇ ପର କରି। ଏବେ ବି ସୁଦ୍ଧା ମୋ ବାପା ମୋ ମନ କଥା ଜାଣିକିରି ମାନେ ଗଲାବେଳକୁ କୋଳଥ ଡାଲି ଟିକେ କରିଥିବେ, ଶୁଖୁଆ ଟିକେ କରିଥିବେ, କହ ଶଶୀ ତୋ ପାଇଁ ମୁଁ କରିଦେଇଛି। ମୁଁ ବହୁତ ଶାନ୍ତିରେ ଖାଏ। ଯାହା ହଉ, ଏଭଳିଆ ବାପା ଏଭଳିଆ ଛୁଆ ସମସ୍ତଙ୍କୁ ମିଳନ୍ତୁ। ମୋତେ ଯେମିତି ମିଳିଛନ୍ତି ମୋର ପୁଅ ଝିଅ, ମୋ ବାପା, ମୋ ଭଉଣୀମାନେ, ସେମିତି ସମସ୍ତଙ୍କୁ ଭାଇ ଭଉଣୀ ପରିବାର ସମସ୍ତଙ୍କୁ ମିଳନ୍ତୁ। ଆଉ କିନ୍ତୁ ମୋ ଭଳିଆ କାହିଁ ନ ହୁଅନ୍ତୁ। ଚକୁଳି ପିଠା ମୁଁ ବାଇ ମୁଁ ସେଟା କଥା କହୁଛି।
ଚକୁଳିଟା ଫେରେ ସଜ ଚକୁଳି ନୁହଁ, ସଜ ଚକୁଳି ତମକୁ ଜମା ଭଲ ଲାଗୁନଥିବ ନା ବୋଉ?
ଆଉ ଖାଇବିନି। ଆଉ ଖାଇବିନି।
ବୋଉ, ସଜ ଭଲ ଲାଗୁଛି ନା ଭଲ ଲାଗୁନି?
ଆଉ ଖାଇବିନି, ତାହେଲେ ମୋ ପେଟ ଗ୍ୟାସ୍ ବରା।
ନାଇଁ, ମୋ କଥା ଶୁଣ ବା, ସଜ ତମକୁ ଭଲ ଲାଗେ ନା ଭଲ ଲାଗେନି?
ନା, ମୋର ବାସିଟା ଭଲ।
ବାସି ମୁଁ କଣ କହିଥିଲି? ବାସି ପୁରା ଫିମ୍ପି ମାରି ଯାଇଥିବ।
କଣ କହୁଥିଲୁ କଣ? କଣ ତୁ ଚିହ୍ନ ହଉଛୁ? ତୁ ଚିହ୍ନ ହଉଛୁ? ତୋ ଆଗରୁ ମୁଁ ନା ମୋ ଆଗରୁ ତୁ? ମୁଁ ତତେ ଜନ୍ମ କରୁଛୁ, ତୁ ମତେ ଜନ୍ମ କରୁଛୁ।
ଯାହା ହେଲେ ପୁରା ତମ ବ୍ଲଡ ପୁରା ମୋ ଦେହରେ।
ଆଉ କଣ ପର ଦେହରେ କୁକୁର ଠେଇ ମୋ ତୁ ମୋ ବ୍ଲଡ ତା ଠେଇ।
ତମର ମୋର ଏକା ବ୍ଲଡ, ଜାଣିଛ ତ?
ଆମର ଆଇଛି ବର୍ତ୍ତମାନ।
ଯେତେବେଳେ ତମର ଯୋଉ ଯେତେବେଳେ ଦେହ ଖରାପ ହେଇଥିଲା, ମେଡିକାଲରେ କହିଲେ ବ୍ଲଡ କିଏ ଦବ କିଏ ଦବ, ଦେଖିଲା ବେଳକୁ କାହା ବ୍ଲଡ ନାହିଁ, ମୋ ବ୍ଲଡ। ତମର ମୋର ବ୍ଲଡ ସେମ୍।
ସାବୁନ ଆମର ହେଇଗଲା ଆଉ କଣ?
ଜାଣିଛ ତ?
ଦେଖିଲ ସାବୁନ
ସାବୁନ ନେଇ।
ସାବୁନ ହେଇନା, ସାବୁନ ହେଇ, ସାବୁନ, ତେଲ।
ମମି ଗଲେ ତ ସବୁବେଳେ ସିଆଡୁ ନେଇକି ଆସନ୍ତି ସାବୁନ, ତେଲ, ସର୍ପ।
ଏଇଗୁଡା ତମକୁ ଦିଅନ୍ତି ମାରି ହବା ପାଇଁ ନା କଣ? ଡେଲି?
ସବୁ ମା ମାନେ ସବୁ ଛୁଆ ମାନଙ୍କ ପାଇଁ ଏତିକି ଚିନ୍ତା କରିବା ଦରକାର। 5 ଟଙ୍କା ହଉ କଣ, ଛୁଆଙ୍କ ପେଟ ନେଇ ପକାଅ, ଛୁଆ ପାଖରେ ନେଲେ ସେମାନେ ଖୁସି ହେଇଯିବେ। ଆମ ତ 50 ଟଙ୍କା ମୁଣ୍ଡ ନୁହଁ, ଆମ ତ 10 ଟଙ୍କା ମୁଣ୍ଡ, ଆମେ କାହିଁ ଏତେ ବଡ଼ ଲୋକ ଚିନ୍ତା କରିବୁ?
ଆମର 6 ମାସ 7 ମାସ ପାଇଁ ହେଇଗଲା।
ଚକୁଳି ପିଠା ଆସିଲି, ବହୁତ ଶାନ୍ତି ଲାଗିଲା। ଭଗବାନ ଡାକୁଛି ତାଙ୍କୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ।
ତାକୁ ଡାକ ଯେମିତି ଜଲ୍ଦି ଏଇ ବର୍ଷ ବାହା ହେଇଯାଉ, କାହିଁକିନା ଆର ବର୍ଷ ମୁଁ ହେବି।
ତୁ ବାହା ହବୁ?
ସେ କାଇଁ କଲ କଲ ହେଲାଣି ମତେ କଣ?
କଲ କଲ କଣ ତମେ ବୋଉ ଆଉ କେବେ ବାହା ହେବୁ?
ସେ ଖାଲି କିକିଲି ହଉଛି।
ତୁ ସପନ ଦେଖିଲୁ?
ସପନ ତ ଡେଲି ଦେଖୁଛି।
ହିରୋଇନକୁ ଦେଖୁଛି ନା କଣ, କାହାକୁ ଦେଖୁଛି?
କାହାକୁ ଦେଖୁଛୁ?
ତମରି ଭଳିଆ ଗୋଟେ ବୋହୂଟେ ଦେଖୁଛି।
ମୋ ଭଳିଆ ବହୁତ ଦେଖୁଛୁ।
ବେଶୀ ଗୋରା ନୁହଁ କି ବେଶୀ କଳା ନୁହଁ।
ମୋ ଭାଇ
ଗୋଟେ ଶଶି କଳା ଦରକାର।
ଶଶି କଳା ଦରକାର ନା, ତମେ ପଳେଇବ ବୋଲି ସେଥିପାଇଁ ଆମେ ବ୍ଲଗ ଟା ରଖିଦଉଛୁ ନା, ବୁଝିପାରୁଛ ନା ନାଇଁ?
ତୋର ଶଶି କଳା ଦରକାର, ତାର ଶ୍ରୀଦେବୀ ଦରକାର।
ହୁଁ, ତାର ଗୋଟେ ଉର୍ବଶୀ ଦରକାର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ମୋ ପୁଅମାନେ କହୁଛନ୍ତି ମୋ ଭଳିଆ ତାର ଗୋଟେ ଶଶୀ ଦରକାର।
ଫୋନ ତ ରଖେଇ ଥୋଇ ଦେବେନି ନା।
ହଁ, ଏତେ ଫୋନ କଣ ଆଉ ନବୀନ ପଟ୍ଟନାୟକ ପାଖକୁ ଫୋନ ଆସୁନଥିବ ସେତିକି।
ପ୍ରାଇମ ମିନିଷ୍ଟର ବା।
ଇଏ କିଏ ଫୋନ କଲେ? ଟେଣ୍ଟ ବାଲା ନା?
କଣ?
Dance school master.
Master.
ତା ଛୁଆ ଫୋନ କରିଦେଇଥିବେ, ଅପା କଣ ଫେରାର ହେଇଗଲେ, ମ୍ୟାଡାମ କଣ ଫେରାର ହେଇଗଲେ, କାଇଁ ଆସୁନାହାନ୍ତି?
ହଁ।
ହଁ, ଆଉ କଣ କରୁଛ? ଖାଇଦେଇ ପଳେଇବ? ପଳେଇଲେ ଭଲ ଲାଗିବନି। ଜାଣିଲ?
ପୁଣି ଆସିବି, ମୋ ସ୍ୱାମୀ ନେଇ ଯାଉଛି।
ଯେତିକି ସମୟ ଆଇଲ ଏନର୍ଜି, ଆମର ଏନର୍ଜି ପୁରା 10 ଦିନ ପାଇଁ ଦେଇ ଦେଇ ଗଲ।
ବାପା ବାପାଙ୍କୁ ଅଟକେଇଲ, ରହିବେ?
ତ ଆଜି ବିଦାୟ ରହିବନି?
ନା, ବାପା
ମୁଁ ଆସିବି।
ଆଁ? ନା, ବିଦାୟ କଣ ଦିନ?
ଆସିବି ଟିକେ 18 ତାରିଖ ଛୁଟି ଆଣି ଆସିବି।
ଗୋଟେ ଇନୋ ନେଇଯାଉଛି।
ହଁ।
ଇନୋ ଦି ତିନିଟା ଦେଇ ଦଉଛି।
ଘର ମାଣ ବସେଇବି ଆଉ କଣ
ଏଟା ସସ୍ପେନ୍ସ ଅଛି, କହିଦେଇଥାନ୍ତି ଏକା ସେ ବିଷୟରେ। କୋଉ ବିଷୟରେ ଜାଣିଛୁ ଟି? ଜାଣିଛୁ ଟି ନା ନାଇଁ?
ଏଥିରେ କିଛି ରହୁନି।
କାହିଁ ପେଟରେ ପଚେଇକିରି ସଢେଇବି ମ?
ନାଇଁ, ସେଟା ସସ୍ପେନ୍ସ, ସେଟା ଲୋକଙ୍କୁ direct ଦେଖାହବ।
ବୋଉ, ଚୁଟି କାଟିଦେବି ଆଜି? ଆଁ, କାଟିଦେବି, ଅଳ୍ପ ଅଳ୍ପ ସାଇଜ କରିଦଉଛି ନା କଣ?
ସଂକ୍ରାନ୍ତି ଆଜି କାଟ ନା।
ତୁ ସବୁ ବୋଉ ଇଏ କହ, ସୋମବାର କାଟନା ଆଉ ମଙ୍ଗଳବାର କାଟନା, ଗୁରୁବାର କାଟନା।
ବୋଉ, ସେ ଅନେଇଲ, କୋଉ ଦିନ କାଟିବନି?
ବହୁତ ଟେଷ୍ଟି ହେଇଛି ପିଠା। ଆପଣ ମାନେ ସବୁ ପୁଅ ମାନଙ୍କୁ କହୁଛି, ସବୁ ପୁଅ
ଦେଖଉନୁ ପିଠାଟା।
ପିଠା ଦେଖିଦେଲେ ବା, କିଏ ଥରେ ଦେଖିବି?
ତିନି କଣିଆ ପିଠା, ପିଠାଟା ଗୋଲ ହେଇନି। ହଉ, ସେ ଯାହା ହଉ, ଗୋଲ ହଉ, ଭଲ ହଉ, ମନ୍ଦ ହଉ।
ସେତିକି ତ କରିଛି ନା ନାଇଁ?
ପୁଅ ମାନେ ତୋର ସାଙ୍ଗମାନଙ୍କୁ କହିବି କଣ ତା ନା ଲକି, ଲକି ନା କଣ ଶ୍ରୀଧର?
ସେତିକି କରିଛି। କିଏ ଶ୍ରୀଧର?
ଏଇ ତ ଯାଇଥିଲୁ ତୋ ସାଙ୍ଗ ଚୋରି କରିବାକୁ।
ନା, ଚୋରି ତମେ ଟ୍ୟାଗ ଲଗେଇଦେଲ ତାଙ୍କୁ।
ଚୋରି।
ସେଟା ଗୋଟେ ମଜା ମସ୍ତିରେ ସବୁ ଲକି ଆଉ ଆସୁ।
ଲକି ଶ୍ରୀଧର ଟି ତା ନା?
ଆସୁ ଲକି।
ଲକି ଆସୁ କହିଦେବୁ, ସେ ଏମିତି ପିଠା ତା ବାପା ମା ସକାଳୁ
ପିଠା ମୋ ମୁହଁ ଆଗରେ ହଲଉଛ, ମତେ ଟିକେ ଦିଅ ବା। ମୁଁ ଖାଲି ତମ ପିଠାକୁ, ହଁ, ମୁଁ ପିଠାକୁ ଅନଉଛି, ବୋଉ ମୁହଁକୁ ଅନଉଛି।
ଦାନ୍ତ ବୋଉଙ୍କ ଠାରୁ ତୁ ମୋଟା ଦେଖା ହଉଛୁ ବେ। ବୋଉ ତମ ଠାରୁ ସେ ମୋଟା ଦେଖା ହେଲାଣି।
ଆଉ ପୁଅଟା ଆଉ କଣ ଖାଇ ପିଇ ମୋଟା ହବନି ଆଉ କଣ?
ଆଉ ମୁଁ କଣ ଝିଅଟା ନା କଣ?
ହଉ, ତା ମାଇକି ନେଲେ ତାକୁ ଝଡେଇବ। ଆମର ତ ଝଡଉଛି, ମୋର ଖୁଆଇବା ମୋଟା କରିଦେଲି, ତା ମାଇପ ମାନେ ତାକୁ ଝଡେଇବେ ଆଉ।
ଚାଲ ଚାଲ ଯିବା, ଚାଲ, ତମ ଫୋନ ଆଇଲେ, ଚାଲ ଯିବା।
ଚାଲ ଜୀବନ ଛାଡ଼ିଗଲା ତାଙ୍କୁ ସବୁ। ତ ଦର୍ଶକ ବନ୍ଧୁ, ମୋର ସମୟ ହେଲା, ମୁଁ ଯାଉଛି ମୋର କାର୍ଯ୍ୟ ଉପରକୁ।
ଆଉ ବର୍ତ୍ତମାନ ଦେଖନ୍ତୁ ଘର ଦ୍ୱାର।
ରୋଷେଇ ଘରେ ତମେ
ମାଡ଼କୁ କାହାର ମହାଦେବ ମାଡ଼କୁ ଭୟଟି।
ନାଇଁ, ବିଶ୍ୱାସ କର, ମୁଁ ବି ବିଶ୍ୱାସ କରିପାରିଲିନି। ମାନେ କଣ କହିଲ?
ମୋର ହାତ ମାରନି, ବିଶ୍ୱାସ କର, ବିଶ୍ୱାସ କର।
ଏଇ ଅନିଲା, ଯୋଉ ଟୋଟାଲ ଆଇଲା ବେଳକୁ ମାଂସ ପୁରା ଫ୍ଲେକ୍ସ ଫ୍ଲେକ୍ସ କାଟି କୁଟି, ଏପଟେ ଦେଖ, ଏଇ ଯୋଉ ଏଇଗୁରା ଯୋଉ ଥିଲା, ଆକୁ ସବୁ ସଫାସଫି କରି ଏଇ ଯୋଉ ଚଇନି ଚିକଣ କରି ପୁରା ସଜାଡ଼ି ଦେଇଛି।
ଦ୍ୱାର ପୁରା ଚଇନି ଚିକଣ କରି ରଖିଛି।
ମୁଁ କହିଲି କାହିଁ କରୁଛୁ ନା, ବୋଉ ଆସିବା ଟାଇମ ହେଇଗଲାଣି।
କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, କମଳାକୁ କିନ୍ତୁ ପଚେଇ ଦେଇଛି କମଳାକୁ କିନ୍ତୁ।
କମଳା ଆକ୍ଚୁଆଲି ମୁଁ ଆଣିଥିଲି ଖାଇବି ବୋଲି, ମାନେ ମୋ ପାଇଁ। ମୁଁ କହିଲି ସକାଳୁ ଟିକେ ଖାଇଲେ ଟିକେ ବଡିଟା ଟିକେ ଇଏ ରହିବ। ଆଉ ସେ ତ କମଳା ଖାଇ ହବନି।
ବଡି ସବୁବେଳେ ରହୁଛି, କିନ୍ତୁ ଦେଖିଲା ବେଳକୁ ତୋ ପିଲା ପିଲି ହବା ଭଳିଆ ଦେଖାଯାଉଛି। ହଁ ବା। ଏ 10 ମାସେ ମାନେ ମୋ ପିଲା ହବ।
କଣ କରିବା, ଛିଟାଟା ରହିବ ଆଉ।
ଆଉ ବର୍ତ୍ତମାନ ଦେଖନ୍ତୁ ମୋ ସ୍ୱାମୀ କି, ଏ ଚାହିଁଲା, ହାଇ କରିଦେଲା।
ହଁ, ସିଏ ଇଏ ବାହାରିଲାଣି।
ସେ ବର୍ତ୍ତମାନ ମାନେ କହୁଛି ମୁଁ ଘରେ ରହିବିନି।
ଆସ, ତମେ ଇଆଡେ ଆସୁନ। ଚାଲ।
ଘରେ ରହିବିନି।
ଯିବୁଟି ଛାଡ଼ିବାକୁ ଫେର ଫୋନ କଲେ।
ବର୍ତ୍ତମାନ ପୁଣି ଫୋନ, ଫୋନ ପରେ ଫୋନ, ଫୋନ ପରେ ଫୋନ, ଫୋନ।
ଚାଲ, ଚାଲ।
ବର୍ତ୍ତମାନ ଆମେ ଯାଉଛୁ। ଏଇଟା ମୋ ସ୍ୱାମୀ ଆସୁନି।
ସିଏ ତମେ ବା ଆଗେ ଯିବ।
ସେ ଟିକେ ତା ଖାଇକି
କହିଦେଇ ଯାଏ, ସେ ପୁଣି ସେଠୁ କାନ୍ଦିବେ, ତାଙ୍କୁ କିଏ ବୁଝେଇବ?
ନାଇଁ ମ, ଲାଗିବନି ବୋଉ। ଏଟା ଯାହା ହେଲେ
ଭଲ ଲାଗିବ, ସବୁ ଭଲ ଲାଗିବ।
ତମର ମୁଁ ପୁରା ଦେଖୁଛି କେତେ ମିଶି ଯାଉଛି ବୋଉ ପୁରା।
ମୁଁ ପଳେଇ ଆସିବି। 4 ଦିନ ପରେ ପଳେଇ ମୋ ଛୁଆଟା ମିଶିବନି କି କଥା ଦେଖିଲ କି?
ନା, ମାନେ କାହିଁ ତମ ସାଙ୍ଗେ ମିଶୁନି?
କି ଉପରେ ଚଢା ବହସ ତମେ।
ମୁଁ ମିଶୁଛି କାହିଁକି ନା ସେତିକି ସେତିକି ମୁଁ ଲକି ବୋଲି, ମାନେ ତମରି ଭଳିଆ ମୁଁ ପୁରା ଦେଖାଯାଉଛି।
ଆଡୁଆଳିଆ ବହସ।
ମା ଭଳିଆ ଯିଏ ପୁଅ ଦେଖାଏ, ସେ ଜୀବନ ସାରା ସବୁବେଳେ ସୁଖରେ ରହେ।
ମାଇପ ପଡୁଛି କେମିତି ଦେଖା, ଚଢା ମାଇପ ପଡିବ ତୋର।
ମାଇ ପଡେ ତମରି ଭଳିଆ ଦରକାର।
ଯାହା ହଉ, ଗାଡ଼ିଟା ରହି ବର୍ତ୍ତମାନ ପବନ ବାହାରିଲାଣି, ସେ ଗାଡି ନେଇ ରେଡି ହେଇ ବାହାରିଲାଣି। ସେ ମତେ ଛାଡ଼ି ଆଇଲେ ଲାଇନ ମାରିବ।
ଖାଲି ହୃତିକ ହସ।
ନାଇଁ ବା, ମତେ ଛାଡ଼ି ଆଇଲେ ଲାଇନ ମାରିବ।
ହଁ, ଯାଉଥିଲା, ମତେ କିଏ ଲାଇନ
ଗାଡ଼ିଟାକୁ ନାଇଁ, ଗାଡ଼ିଟାକୁ ବି ଦି ଚାରି ଥର ଲେଖା ପୁରା ଧୁଆ ଗୋଳା ହେଇକି।
ଗାଡି ଫାଡି ଭଲ ରଖିଛି।
ସବୁ neat and clean.
ତେଣୁକରି ମାନେ ଏଇଥରଟା ଭଲ ଛୁଆ ବାଟକୁ ଆଇଛନ୍ତି।
ଏଥର ଆଉ ଗାଳି ହେଲାନି, ଖାଲି ତାଳି ନା କଣ?
ଗାଳି ନୁହଁ, ତାଳି।
ଖାଲି ଗେଲ।
ଗେଲ ଯେ।
ତାପରେ ଗାଳି ନହେଲେ ବି ଆଉ ହଉନି, ଭଲ ଲାଗୁନି।
ମହାଦେବ ମାଡକୁ ଡରିଥିଲା ତମ।
ଆଉ ତ ଆସ, ଅଳିଆ ମଳିଆ କରିଦେଇଥିବ ଆଉ।
ଆଜି ପାଇଁ ମୁଁ ଯାଉଛି, ମତେ କ୍ଷମା କରିବେ। ମତେ ଦେଖୁନ ଦର୍ଶକ ଜୀବନ ଛାଡ଼ିଗଲା ସେ ଡ୍ୟାନ୍ସ ପିଲାଙ୍କର।
ପ୍ରବଳ କାମ, ହଁ ବା।
ତ ମୁଁ ଯାଉଛି, ମୋ ପବନା, ହନୁ, ବାୟାଣୀ, କୁନି ଝିଅ ଦେଖିବେ ନ ଦେଖିଲେ ଲାଗିଲେ।
ଭିଣେଇ ଭାଇ?
ଆଉ ବର୍ତ୍ତମାନ ମୋ ସ୍ୱାମୀ
ଭିଣେଇ ଭାଇ? ଭିଣେଇ ଭାଇଙ୍କ ନାଁ କହିଲୁ?
ନା, ଆମ ଜ୍ୱାଇଁ ପୁଣି ଗୋଟା ବୋଲି କହିଲେ ବା, ତାଙ୍କ ନାଁ ନ କହିଲେ କଣ? ମୁଁ ତ ବାହାରୁ, ମତେ ପୁଣି କହିବେ ମୁଁ ତ କୁଣିଆ, ମତେ କାହିଁକି କିଏ ପଚାରୁଛ? ମୁଁ ତ କାର୍ଯ୍ୟ ବ୍ୟସ୍ତ, ମତେ ଟିକେ ଲାଜ ମାଟିରେ କଥା ହେବାକୁ। ସିଏ ପୁଣି ମାନ ଅଭିମାନ ତାଙ୍କର, ସମସ୍ତଙ୍କର ମାନ ଅଭିମାନ ମୋରି ଉପରେ। ମୁଁ ତ ଖଣ୍ଡିଏ ଆଉ
ତମର ଗୋଟିକରେ ଗୋଟିଏ ଆଉ।
ଯାଉଛି।
ହଉ।
ରହିଲି ଆଜ୍ଞା।
ଦେଖିକି ଇଏ କରୁଥିବ, ବେଶୀ ଇଏ କରିବନି ତମେ। ଏଇ ଯୋଉ ଅନିଲ, ଭଲ ଭଲ ଶାଢୀ ପିନ୍ଧୁନ।
ଶାଢୀ?
ହଁ।
ମୁଁ ଏଥର ହାଫ୍ ପ୍ୟାଣ୍ଟ କରିକି ପିନ୍ଧୁଛି। ମୁଁ ବର୍ତ୍ତମାନ ତାର ମୁଁ ଯୋଉ ମ୍ୟାନେଜମେଣ୍ଟ କରୁଛି, ବର୍ତ୍ତମାନ ଶାଢୀ ପିନ୍ଧିଲେ ଅବାଗିଆ ହଉଛି, ଟ୍ରକ୍ ଉପରୁ ଚଢି ପାରୁନି, ମାନେ ଗେଟ୍ରେ ଠିଆ ହେଇପାରୁନି। ଯଦି ଗେଟ୍ରେ ଠିଆ ହଉଛି, ତେଣୁ ଦର୍ଶକ ଯୋଉ ଯାଉଛନ୍ତି ଆଜ୍ଞା ଟିକେଟ୍ ଦେଖି, ମତେ ଘୋଷା ନେଇ ପଳଉଛନ୍ତି, କାନି ଘୋଷା ନେଇ ପଳଉଛନ୍ତି। ମୁଁ ଗେଟ୍ରେ ଥିବି, ମୋ କାନି ଯାଇକି ସେପଟେ ଯାଇକି ଥବ ଯୋଉ ପାଲ ଭିତରେ। ତେଣୁକରି ମୁଁ ସାର୍ଙ୍କୁ ବି କହିଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ଦେଲେ ସବୁ ସୁବିଧା, ମାରିବା ପାଇଁ ଭଲ ହବ। ମାରିବା ବୋଲ ବମ ନୁହଁ, ଲେଡି।
Lady Don.
Lady Don. ତେଣୁକରି ହାଫ୍ ପ୍ୟାଣ୍ଟ କଣ ଲଙ୍ଗଳା ହେଲେ ସେ ନାଜ ମାଡ଼ିବ। ହାଫ୍ ପ୍ୟାଣ୍ଟ ଗଞ୍ଜି ସମସ୍ତେ ପିନ୍ଧୁ, ଆମେ କାହିଁ ପିନ୍ଧିବୁନୁ? ଆମର କଣ ବୟସ ନାହିଁ ନା କଣ?
ହଉ, ତମେ ଯାଅ, ଦେଖିକି ଇଏ କରିବ ଆଉ। ହଉ।
ପୁଣି।
ଏଇ ନାଇଁ, ତାର ଆଇଲା ବା। ଇଏ ପୁରା ରହିଗଲେ ଫୋନ ଦେଖି ଦେଖି।
ଆଉ କଣ ମଲେ ସେ କହିବ ମୁଁ ପଳେଇ ଯାଉଛି ଘରୁ।
ହ୍ୟାଲୋ।
ଯା।
ହଁ, ରଖୁଛି ରଖୁଛି, ଆଉ ଟିକେ ପରେ କଥା।
କିଏ ସେ? ଝିଅ ପିଲା ନା ପୁଅ ପିଲା? କିଏ ସେ? ଆଁ, ସକାଳୁ କଣ ତୋର ଫୋନ? କାହିଁ ଏତେ ଫୋନ? କିଏ ସେ? ସିଏ ଦେଖିଲ?
କାଟିଦେଲା।
ଏଇଥିରୁ ଚିହ୍ନନ୍ତୁ କୋଉ ପ୍ରକାର ପିଲା।
ଅଫିସ କଲ ଏଇଠି।
ଅଫିସ।
ଆମ ଭିତରେ କିଛି ଅଛି କି?
ଅଛି, ଆଳୁ ବେପାର, ଅଣ୍ଡା ବେପାର।
ମୋ ଭିତରେ ଅଛି ଆଳୁ।
ତୋ ଭିତରେ ଅଣ୍ଡା ଅଛି। ତୁ ଏଥର ବିଲାତ ଛାୟା ଟେପ୍ କରି ବିଜନେସ୍ କର। ଅଣ୍ଡା ବେପାର କାମ ନୁହଁ, ବିଲାତ ଛାୟା ଚଢି ଟେପ୍ ବେପାର କଲେ ଝିଅ ପିଲା ଭଲ ପାଇବେ।
ହଉ।
ତୁ ଆମର ଅଖା ବେପାର କରିବୁ। ବିଜନେସ୍ ଚେଞ୍ଜ, ବିଜନେସ୍ ଚେଞ୍ଜ। ଯୋଉଟା ନ ଚାଲିଲା ଚେଞ୍ଜ କର, ଅସୁବିଧା କଣ?
ବୋଉ, ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଜାଣିପାରିଲେ ଆମେ କଣ ଓରିଜିନାଲ କରୁଛୁ।
ଓରିଜିନାଲ କୁହାହବ ଆଉ ନା କୁହାହବ।
ଇଏ ଅଣ୍ଡାରୁ ସିଫ୍ଟିଂ ହବ ଚଢି ଟେପ୍ ଛାୟା ବିଲାଉଛୁ, ଇଏ ହବ ଅଖା ବେପାରୀ। ମନେ ରହିଲା? ଆପଣମାନେ ଦେଖି, ମୁଁ ତମ ବେପାରଟା ଆଥରେ ଆସିବି, ଆପଣମାନେ ଦେଖେଇଦେବି ଅଖା ବେପାରୀ କି ବିଲାଜ ଛାୟା ଟେପ୍ ବେପାରୀ।
ରୁହ ବୋଉ, କହୁଛ ଯିଏ ଶୁଣିବ ସେ ଖରା ହେଇଯିବ।
ମୋ ବୋଉ କହୁଛି ଖରାପ, କାହିଁ ଖରାପ ଭାବିବେ?
ଚାଲ।
ଚାଲ, ତମେ ଯାଅ ଯାଅ, ଚାଲ, ହଁ।
ବାଏ।
ଯା, ହଁ।
ଧନ ମୋ ସୁନା ଲାଗେ।
ଲଭ୍ you ମାନେ ଦେଖିକି ଯିବୁ।
ବର୍ତ୍ତମାନ ମମି ପଳେଇବେ ବୋଲି ଝିଅ ଆମର ନିଦରୁ ଉଠେଇକିରି ଆଇଲା।
ଗୋଟେ ଲୋକ ଆଣିଲି।
ଇଏ ବାପାଲେ।
ମୋ ଦେହଟା ଖରାପ।
ଦେହ ଖରାପ ତୁ କଣ ଜଳୁଛୁ, ବିଶ୍ୱାସ କରରେ, ପୁରା ବଢିଆ ଦେଖା ହଉଛି।
ଆମ ଫୁଲି ଯାଇଛି।
ଫୁଲି ଯାଇଛି, ଫୁଲି ଯାଇଛି ନା ଆହୁରି କଣ ହେଇଛି? ବୋଲେ ଫୁଲି ଯାଇଛି।
ଆଣିଛି, ରଖିଛି ବେଗରେ ନେଇଛି।
କଣ?
ଯୋଉ ଭଲ ଶାଢ଼ୀ ଗୋଟେ ଆଣିଛି।
ନାଇଁ, ମୁଁ ଆଣିଥାନ୍ତି, ତମେ ଚାଲୁନା ଆମ ରୁମକୁ।
ନା, ତମେ ଦିଅ, ଦେଖୁନ।
ଇୟରିଙ୍ଗସ୍ ଫିୟରିଙ୍ଗସ୍ ନାହିଁ ନା, ଏଟା ମୁଁ ଲଗଉନି, ତମେ କିଛି ଲଗଉନି ନା।
ନା, ତୁ ଲଗା।
ଅଛି ଗୋଟେ ହଉଛି।
ଆଖି ଫୁଲିଛି, ମୁଁ ଶୋଇକି ଉଠି।
କିନ୍ତୁ ଭଲ ଦେଖା ହଉଛି, ବିଶ୍ୱାସ କର। ଏ ଡ୍ରେସଟା କୋଉଠୁ ଆଣିଲୁ? ଭଲ ଡ୍ରେସ୍ ଅନିଲ, ଏ ବୋଉକୁ ଦେଖା କରିବା ପାଇଁ ଭଲ ଡ୍ରେସ୍ ପିନ୍ଧିକି ଯାଇଛି।
ନା, ଭଲ ଡ୍ରେସ୍ କଣ ସେଇଆ ପିନ୍ଧି ଆସିଛି।
ଗୋଟିଏ ବୋଲି ଅଲିଅଲି ତ।
ଦଉନ ତାକୁ, ଦେଇ ସାରିଲଣି?
ନା, ମୁଁ ଦେବି ଗୁଡୁକୁ ପାଇଁ କିଛି ଆଣିନି।
ନାଇଁ, କିଛି ମମି, ପ୍ଲିଜ୍, ମୁଁ ଆସିନଥାନ୍ତି, ତମେ ଖାଲି ଖରାପ ନାଇଁ।
ଦେଇଦିଅ।
ଲୋ, ଲୋ, ଦେଖ ଦେଖ ରାସ୍ତା।
ଏଇ ସାର୍ଟଟା ଯୋଉ ପୁଅ ଦେଇଥିଲେ।
ଆଜ୍ଞା, ତମ ସ୍ୱାମୀ ଦେଇଥିଲେ। ମାନେ ଦେଖ, ତାଙ୍କ ମାନେ ଜ୍ୱାଇଁ ପୁଅ ମତେ ଶାଢ଼ୀ ଦେଇଥିଲେ। ସେ ଦେଖ ଚିହ୍ନା ଦେଖ, ଏଇଟା ଦେଇଥିଲେ, ଏଠି ପୁଅ ଦେଇଥିଲେ।
ଏଇଟା ଏମିତି ପୋଛା କନା ହେଇଗଲାଣି।
କଣ ଶାଢ଼ୀ କିଣିଲା ବେଳେ କଣ ଅଠା ଭଳିଆ ଲାଗିଯାଏ, ଆଉ ଯୋଉ ନ କିଣିଲେ
ଏଇଟା କିଛି ଭାବୁନି।
ଭାବିବ କଣ କଥା?
ଆମର ପଛରେ ପଛରେ।
ଆଉ ତା ପଛରେ ମୁଁ ଏ ଯୋଉ ଇଏ କରିଦେବୁ, ବେଗରେ ଯାହା ଅଛି ତାକୁ ଦେଇଦେବୁ।
ଚୋର ନ ଲଗେଇଲେ ଚୋର ଲାଗିବ।
ତୋର କାହିଁ ଲାଗିବ? ମୁଁ କଣ ଲକ୍ଷପତି ନା କଣ?
ଫୋନ୍ ଆଇଲେ।
ଏଇ ଆଲାରାମ।
ଆଲାରାମ।
ଏଇବା ଯୋଉ ସେଇଠି ଆକ୍ସିଡେଣ୍ଟ ହେଇଯାଇନଥିଲା, ମୁଁ
ମୁଁ କହିଲି ତାକୁ ନେଇ ଆସି, ସେ କହିଲା ନାଇଁ, ମୁଁ ଯିବି।
ଛୁଆଟା ସେଟା ବସ୍ ଚଢ଼ିଗଲା।
ହଉ ତ ଚାଲ ଚାଲ, ଗାଡ଼ି ଚାଲ ଯିବା।
ଆଉ ତୁ ଯା ଯାଉନ।
ବସ୍ ଗାଡ଼ି ବାହାରିବ।
ଗାଡ଼ି, ତୁ ଯା, ଗାଡ଼ି ନେଇ ଯା, ବାପାଙ୍କୁ ଧରିକି ଯା।
ଗାଡ଼ିଟା ରଖିଦିଏ।
ମାନେ ଏଇଟା ବର୍ତ୍ତମାନ ଦେଇଛି ପବନା କିଣିକି। ଏଇଟା କ'ଣ ପଶିବା ଚା ପାଣି ଚାହା।
ଏଟା ଗରମ ପାଣି ଆଉ କଫି, ଚାହା ଯାହା ପିଇବ, ତମର ଟୋନ ପଡିଯାଉଛି।
ଜୀବନ କେବେ ୟୁଜ୍ କରିନଥିଲି, ମାନେ ୟୁଜ୍ କରିନଥିଲି, ୟୁଜ୍ କରିନଥିଲି, ବର୍ତ୍ତମାନ ୟୁଜ୍ କରିନଥିଲି।
କାହିଁ ଏମିତି ହଉଛ କହିଲ?
ମାନେ ପବନା ଯେହେତୁ ଦେଇଛି, ଇଏ ହସୁଛନ୍ତି।
ଇକୋ।
ହଁ, ବଳ ଆଉ ଦେଖ ମତେ, ଦେଖ ବଳ ମାରି
ଦାନ୍ତ ଘଷୁନ ନା କଣ?
ଏଇଟା ନେବି ବର୍ତ୍ତମାନ ଇଏ କରିବା ପାଇଁ ସମ୍ମାନ ସହିତ ମୁଁ ଗ୍ରହଣ କଲି ପବନା।
ହଉ।
ଆଉ ଚାଲ, ଏଇଟା ଚାହିଁ ଦିଅ। ଖାଇବା ହାଇ କରିଦଉନ, ହାଇ।
ହାଇ, ନମସ୍କାର, ଜୟ ଜଗନ୍ନାଥ ବାପା।
ଜୟ ଜଗନ୍ନାଥ।
କଣ ଏମିତି ହାତରେ ନମସ୍କାର?
ମୋ ପକେଟରେ ହାତ ବାହାରୁନି, ମୋ ପକେଟ।
ହଉ ହଉ ବୋଉ, ତମେ ଯାଅ ଯାଅ, ଆମେ ଯାଉଛୁ, ଚାଲ।
ହଉ, ମୁଁ ବି ରହିଲି। ମୋ ଛୁଆ କାନ୍ଦିବନି, ମୋ ଛୁଆକୁ ଛାଡ଼ିକି ଆସିଛି।
ହଉ।
ମୁଁ ବି ଏଇଟା ନେଇଛି ୟୁଜ୍ କରିବା ପାଇଁ।
ଆଜି ପାଇଁ ବ୍ଲଗ ଆଜି ପାଇଁ ବ୍ଲଗଟା ଏଇଠି ଆମେ ରଖୁଛୁ।
ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ବରମୁଣ୍ଡା।
ନାଇଁ, ମୋର ଆସିବା ଦରକାର ନାହିଁ।
ବର୍ତ୍ତମାନ ବରମୁଣ୍ଡା ନାଇଁ, ତୁ କଣ ବିଷୟ ମୁଁ ଦର୍ଶକ ଦେଖିବେ ନା ନାଇଁ?
ମୋତେ ଦେଖିଛନ୍ତି।
ହେଲା, ବର୍ତ୍ତମାନ ବରମୁଣ୍ଡା ଷ୍ଟାଣ୍ଡରେ ଆମେ ଶେଷ କରିବୁ। କାହାକୁ କିଛି ମୁଁ ଦେବିନି, ଦିଅ।
ତମେ ଖାଲି ଯିବା କଥା, ତମ ଝିଅକୁ ଦେଖ।
ବର୍ତ୍ତମାନ ସେ ଘରେ ରହୁନାହାନ୍ତି। ଦେଖନ୍ତୁ, ପବନା ବାପା ଘରେ ରହୁନାହାନ୍ତି, ପୁଣି ଗୋଡ଼େଇ ଗୋଡ଼େଇ ମଶା ଯାଉଛନ୍ତି। ଦେଖନ୍ତୁ, ଘରେ ରହୁନାହାନ୍ତି। ଆମେ ରହିଲୁ ଆଜି ପାଇଁ।
କାଟିବ ବାପା।
ଆଜି ପାଇଁ ଏତିକି।
କାଟ।
କାଟି ଦେଇଛି। ନାଇଁ, ଆଜି ଆଜି ପାଇଁ ଏତିକି ନମସ୍କାର, ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି।
କେମିତି ଲାଗିଲା କହିବେ। ଏଇଟା ମୁଁ ନେଉଛି ୟୁଜ୍ କରିବା।